ଉଡ଼ାଣ ଯୋଜନାରେ ରାଜ୍ୟରେ ଆଉ ୫ଟି ଏୟାରପୋର୍ଟ କରିବାକୁ ଦାବି। ଏନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କ ମାଧ୍ୟମରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ଆମ ଜନତା ଅଧିକାରର ରାଜ୍ୟ ବାହକ ମନୋଜ ଜେନା, ଓଡ଼ିଶା ନାଗରିକ ସମାଜ ଅଧ୍ୟକ୍ଷ ଲଳିତ ମୋହନ ପଟ୍ଟନାୟକ, ମୁମ୍ବାଇ ଓଡ଼ିଆ ଯୁବ ସଂଗଠନ ଅଧ୍ୟକ୍ଷ ନୀଳାଞ୍ଚଳ ପାତ୍ର। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୂପ ଦାବି କରିବାକୁ ସଂଗଠନ ଅନୁରୋଧ କରିଛି। କୋଣାର୍କ, କଳିଙ୍ଗନଗର, ପାରାଦୀପ, ରଙ୍ଗେଇଲୁଣ୍ଡା ଓ ରାସଗୋବିନ୍ଦପୁରରେ ଏୟାରଷ୍ଟ୍ରିପ୍ ନିର୍ମାଣ ହେଲେ ଏହା ଓଡ଼ିଶା ତଥା ଦେଶର ବିକାଶରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ିବ। କେନ୍ଦ୍ର ସରକାର ଆଞ୍ଚଳିକ ଯୋଗାଯୋଗକୁ ବ୍ୟାପକ ବିକଶିତ କରିବାକୁ ଉଡ଼ାଣ ଯୋଜନାରେ ଦେଶର ୧୦୦ଟି ଏୟାରଷ୍ଟ୍ରିପ୍କୁ ବିକଶିତ କରିବାକୁ ଯୋଜନା କରିଛନ୍ତି।
100 ଟଙ୍କା ଖର୍ଚ୍ଚ କରୁଛନ୍ତି ଏଇ ଯେଉଁ ଉଡ଼ାନ ସ୍କିମ୍ରେ, ତାହେଲେ 350 ଟଙ୍କା ଫେରି ପାଇବେ। ଯଦି ଓଡ଼ିଶା ସରକାର 100ଟି ଲୋକଙ୍କୁ ଚାକିରି ଦେଉଛନ୍ତି ସିକ୍ୟୁରିଟିରେ, ତାହେଲେ 600 ଲୋକ ଚାକିରି ପାଇବେ। ତ ଏଭଳିଆ ସୁଯୋଗ, ଏଭଳିଆ ପଇସା ଯେଉଁ ଭାରତ ସରକାର କରୁଛି, ଓଡ଼ିଶା ସରକାର ଏଟାକୁ ମିସ୍ ନ କରନ୍ତୁ। ଆମର ଏହା ଦାବି ଯେ ମିନିମମ୍ ଓଡ଼ିଶା ସରକାର ଭାରତ ସରକାରକୁ ଚିଠି ଲେଖନ୍ତୁ, ଆଉ ଭାରତ ସରକାରକୁ ଆମେ ଦାବି ଦେଉଛୁ, ତୁମେ ଓଡ଼ିଶାକୁ ଏତେ ଅଣଦେଖା କରନି, ଆଉ ମିନିମମ୍ ଏଇ ୫ଟା।